ମୁଁ ଜାଣିନଥିଲି ସେ ଗୀତ ସେଇ ଟାଇମ୍ରେ ଏତେ ଫେମସ୍ ବି ହବ, ଆଜି ପର୍ଯ୍ୟନ୍ତ ଫେମସ୍ ରହିବ। ଗୋଟେ ମୋ ନାଁ ପଛରେ ସେକ୍ସି ବୋଲି ଗୋଟେ ନାଁ ହେଉଛି, ମୋ ଝିଅ ବି ମୋତେ ଡାକେ, ସେମିତି କୁହେ। ତ ଗୋଟେ ଗୀତରେ ଯଦି ଏତେ ପ୍ରତିଷ୍ଠା ମିଳିଯାଉଛି, ସେ ଗୀତରେ କୌଣସି ଭଲଗାରିଟି ଆପଣ ଦେଖିପାରିବେନି, ବହୁତ ଡ୍ୟାନ୍ସିଂ ପାର୍ଟର ଗୀତଟେ। ମୁଁ ସେଇ ଟାଇମ୍ରେ ଜାଣିନଥିଲି କି ଗୀତ ଏତେ ପପୁଲାର ହେଇଯିବ, କିଛି କିଛି ଜାଣିନଥିଲି, ବ୍ଲାଙ୍କ ମାଇଣ୍ଡ ଥିଲା। ମୋ ମାଇଣ୍ଡରେ ଗୋଟେ ଜିନିଷ ଚାଲିଥିଲା, ମୋତେ ମୋ ପରିବାରକୁ, ଇଣ୍ଡଷ୍ଟ୍ରିକୁ ଫେରିବାର ଅଛି।
ବିଦୁସ୍ମିତା ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। କରୀନା କପୁର ଆଇଟମ୍ ସଙ୍ଗ କରିବେ, ମଲାଇକା ଅରୋରା ଖାନ ଆଇଟମ୍ ସଙ୍ଗ କରିବେ, ସେମାନେ ଲିଡ୍ ରୋଲ୍ ବି କରିବେ ଏବଂ ସେମାନଙ୍କୁ ସମ୍ମାନ ବି ଦିଆଯିବ। ଆପଣ ଭାବନ୍ତି କି ଓଡ଼ିଶାରେ ଆଇଟମ୍ ଗର୍ଲ ବା ଆଇଟମ୍ ସଙ୍ଗ ଯୋଉ ହୁଏ, ସେଥିରେ ଝିଅମାନଙ୍କୁ ଏତେ ସମ୍ମାନ ମିଳେ ନାହିଁ?
ସେଇଟା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛିଟା ଛାପ ଥିଲା, ସେଇଟା ମୁଁ ମାନୁଛି। ଯେଉଁମାନେ ଯେଉଁ ଚରିତ୍ରକୁ ଆପଣ ନିଅନ୍ତି, ଯିଏ କମେଡ଼ିଆନ କମେଡ଼ି କଲେ, ଆଣ୍ଡ ଖାଲି ଯେ ମୁଁ ଆଜି ମଦର ରୋଲ୍ କରିଦେଲି, ଆଉ ଯଦି ମୁଁ ସେମିତି ପ୍ରପରଲି ନିଜକୁ ମେଣ୍ଟେନ୍ କରିଛି ଆଣ୍ଡ ମୋର ଭିତରେ ଆକ୍ଟିଂର ଦକ୍ଷତା ଅଛି, ତ ତାଙ୍କୁ ବିଭିନ୍ନ ପ୍ରକାର ରୋଲ୍କୁ ନେଇକି ଏକ୍ସପେରିମେଣ୍ଟ କରିବା ଉଚିତ।
2008ରୁ 2011 ମଧ୍ୟରେ ଆପଣ ଗାୟବ ହେଇଯିବା ପରେ ଆପଣଙ୍କୁ ଆଉ ଫିଲ୍ମ ମିଳିଲାନି। ଆପଣ କହିଲେ ଯେ ମୁଁ ଯଦି ଆଇଟମ୍ ସଙ୍ଗ କରିବି, ବୋଧ ହୁଏ ମୋତେ ଫିଲ୍ମ ମିଳିଯାଇପାରେ। ସେଇଥିପାଇଁ ଆପଣଙ୍କ ରି ଏଣ୍ଟ୍ରି ଆଇଟମ୍ ସଙ୍ଗରୁ ହେଲା। ଏ କଥା କେତେ ସତ ମ୍ୟାଡ଼ାମ?
ସେ ଟାଇମ୍ରେ ମୋ ମାଇଣ୍ଡ, you କାଣ୍ଟ ବିଲିଭ୍, ମୋ ମାଇଣ୍ଡ ପୁରା ଟୋଟାଲ ବ୍ଲାଙ୍କ ଥିଲା। ପୁରା ବ୍ଲାଙ୍କ ଥିଲା। ଆଣ୍ଡ ମୁଁ ସେଇ ଟାଇମ୍ରେ ମୋତେ ଯାହା ବି କାମ ମିଳିଥାନ୍ତା, ମିଳିଲା, ମିଳିଥାନ୍ତା କି ମିଳିଲା, ମୋତେ ସେଇ କାମଟା ଭଗବାନଙ୍କ ସଦୃଶ ଲାଗିଥାନ୍ତା। ଆଣ୍ଡ ମୋତେ ବି ସେ ଗୀତଟି, ମୁଁ ଜାଣିନଥିଲି ସେ ଗୀତ ସେଇ ଟାଇମ୍ରେ ଏତେ ଫେମସ୍ ବି ହବ, ଆଜି ପର୍ଯ୍ୟନ୍ତ ଫେମସ୍ ରହିବ। ଗୋଟେ ମୋ ନାଁ ପଛରେ ସେକ୍ସି ବୋଲି ଗୋଟେ ନାଁ ହେଉଛି, ମୋ ଝିଅ ବି ମୋତେ ଡାକେ, ସେମିତି କୁହେ। ତ ଗୋଟେ ଗୀତରେ ଯଦି ଏତେ ପ୍ରତିଷ୍ଠା ମିଳିଯାଉଛି, ସେ ଗୀତରେ କୌଣସି ଭଲଗାରିଟି ଆପଣ ଦେଖିପାରିବେନି, ବହୁତ ଡ୍ୟାନ୍ସିଂ ପାର୍ଟର ଗୀତଟେ। ମୁଁ ସେଇ ଟାଇମ୍ରେ ଜାଣିନଥିଲି କି ଗୀତ ଏତେ ପପୁଲାର ହେଇଯିବ, କିଛି କିଛି ଜାଣିନଥିଲି, ବ୍ଲାଙ୍କ ମାଇଣ୍ଡ ଥିଲା। ମୋ ମାଇଣ୍ଡରେ ଗୋଟେ ଜିନିଷ ଚାଲିଥିଲା, ମୋତେ ମୋ ପରିବାରକୁ, ଇଣ୍ଡଷ୍ଟ୍ରିକୁ ଫେରିବାର ଅଛି।
ବିଦୁସ୍ମିତା madam, item song, item girl ଗୋଟେ ନେଗେଟିଭ କଥା କି? କାରଣ ଆପଣ ବହୁତ ଡିଗ୍ନିଫାଇଡଲି କହୁଛନ୍ତି, ଆପଣ ଅତି ଭଲ ଭାବରେ କହୁଛନ୍ତି ଯେ ମୁଁ ଗୋଟେ ଆଇଟମ୍ ଗର୍ଲ, ମୋ ଝିଅ ମୋତେ ସେକ୍ସି ବୋଲି ଡାକୁଛି। କିନ୍ତୁ ସମାଜ କ'ଣ ସେମିତି ଗ୍ରହଣ କରେ କି? ଓଡ଼ିଶା ଲୋକ ସେତିକି ବ୍ରଡ୍ ହେଲେଣି କି ବିଦୁସ୍ମିତା ଜଣେ ଆଇଟମ୍ ଗର୍ଲ, ମୁଁ ତାକୁ କହିବି ଆଉ ତାକୁ ସମ୍ମାନ ବି ଦେବି?
ନାଇଁ, ସେ ଦାୟିତ୍ୱ ବି ଆମର ନା। ଯଦି ମୁଁ ଆଇଟମ୍ ସଙ୍ଗ କରିଛି, ସମସ୍ତଙ୍କର ଦାୟିତ୍ୱ ସେଇଟା।
ଦାୟିତ୍ୱ କାହାର ମ୍ୟାଡ଼ାମ?
ସ୍ପେଶାଲି ଯଦି ଆମକୁ କହିବେ, ମାନେ ଆକ୍ଟର ମାନଙ୍କର, କଳାକାର ମାନଙ୍କ ଦାୟିତ୍ୱ ମଧ୍ୟ ସେତିକି, ଲୋକମାନଙ୍କୁ ନିଜକୁ ପ୍ରେଜେଣ୍ଟ କରିବା ପାଇଁ। ମୋତେ କାହିଁ ଲାଗୁନି ଓଡ଼ିଶାବାସୀ ଆଉ ଏତେ ଗୁଡ଼ା ମାନେ ଇଏ ମେଣ୍ଟାଲିଟିରେ ଅଛନ୍ତି, ଇଲ୍ ମେଣ୍ଟାଲିଟିରେ। ସମସ୍ତେ ବ୍ରଡ୍ ମେଣ୍ଟାଲିଟି ହେଇସାରିଲେଣି। ତ ଆଉ ସେ ଦୁନିଆ ନାହିଁ। କିଛି ଲୋକଙ୍କର ନେଗେଟିଭ ଭ୍ୟୁଜ୍ ଅଛି, ସେଟାକୁ ଆମେ ଚେଞ୍ଜ କରିପାରିବା।
ଯେଉଁମାନେ ଆଇଟମ୍ ଗର୍ଲ କହି କହନ୍ତି ଏ ଝିଅଟି ଛୋଟ ଡ୍ରେସ୍ ପିନ୍ଧୁଥିବ।
ନାଇଁ, ସେମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣ ଯଦି ବଲିଉଡରେ ସେ ସବୁ ଦେଖିକି ଆପଣ ଏନ୍ଜୟ କରିପାରୁଛନ୍ତି ଆଣ୍ଡ ପରିବାର ସହିତ ସିନେମା ହଲକୁ ଯାଇକି ହିନ୍ଦୀ ସିନେମା ଦେଖିପାରୁଛନ୍ତି, ଚାଲ କ୍ୟାଟ୍ରିନା କେଫ୍ର ଗୋଟେ ଚିକନି ଚମେଲି ଗୀତ ଆସିଛି, ଆମେ ଦେଖିଦେବା, ତ ଯାଇକି ଇଣ୍ଟରେଷ୍ଟ ଦେଖେଇକି ଦେଖୁଛନ୍ତି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସେକ୍ସି ବୋଲି କାହିଁକି ନୁହଁ?
ଆମେ ବିଦୁସ୍ମିତାର sexy ବୋଲି ବି ଦେଖିବୁ।